କେବେ କେବେ ଜୀବନ ତମକୁ ଏମିତି ରାସ୍ତାକୁ ନେଇ ଆସେ, ତାହା ସମ୍ପୂର୍ଣ୍ଣ ଦେଖାଯାଏନି। ଲୋକ ବଦଳି ଯାଆନ୍ତି, ମନ ଚୁପ୍ ହେଇଯାଏ। ସେତେବେଳେ ପ୍ରଭୁ ଜଗନ୍ନାଥ ତମକୁ ଗୋଟିଏ ରାସ୍ତା ଦେଖାନ୍ତି। ଚିନ୍ତା ସେଇଠି ସରିଯାଏ ଯୋଉଠି ଭରସା ଆରମ୍ଭ ହୁଏ। ଚିନ୍ତା କର, ଜୀବନ ଯଦି ତୁମ ଅନୁସାରେ ନ ଚାଲିବ, ତମେ କ'ଣ ବଞ୍ଚିଯିବ? କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ଭରସା କରି ସଂସାର ପଥକୁ ଆଗକୁ ନେଇଯିବ।
ଜାଣିଛ ବନ୍ଧୁ, ଏଇ ଝିଅଟିକୁ ମୋର ବୋହୂ କରିବାର ବହୁତ ଇଚ୍ଛା ଥିଲା।
କିନ୍ତୁ ଅଙ୍କଲ, ମୁଁ ତ ବାହା ହେଇସାରିଛି। ମୁଁ ମୋ ଜଗନ୍ନାଥଙ୍କୁ ମୋ ସ୍ୱାମୀ ରୂପରେ ମାନି ନେଇଛି। ମୁଁ ଆଉ କାହାର ହେଇପାରିବିନି। ମୋ ମନ, ମୋ ହୃଦୟ, ମୁଁ ସବୁ କିଛି ତାଙ୍କରି ପାଖରେ ସମର୍ପି ଦେଇଛି। ମୁଁ କେବଳ ତାଙ୍କର ଆଉ ସେ କେବଳ ମୋର। କିନ୍ତୁ ହଁ ଅଙ୍କଲ, ଆମେ ବାପାଙ୍କର ମୋର ନିଶ୍ଚୟ ପୁରୀ ଯିବୁ। ଆଉ ପୁରୀ ଗଲେ ଆପଣଙ୍କ ସହ ନିଶ୍ଚୟ ଦେଖାହବ।
ଯଦି ତମ ବାପା ରହିବେ ଏ ଘରେ, ତାହେଲେ ମୁଁ ରହିବିନି।
ତମେ ତ ଏବେ ତମ କଲାକର୍ମର ଫଳ ପାଇସାରିଛ। ମମି ତ ଏବେ କାହା ସହିତ ପଳେଇଲେଣି। ଆପଣ ଏବେ ଆପଣଙ୍କୁ ଶାନ୍ତି ରହିବାକୁ ଦିଅନ୍ତୁ।
ବାଃ ବାପା, ତମେ ତ ଭଲ କହିଲ। ତମେ କରିଛ କ'ଣ ମୋ ପାଇଁ? ତମେ ଗୋଟେ ବେକାର ଲୋକ। ମୁଁ ତମକୁ ଡିଭୋର୍ସ ଦେବା ପାଇଁ ଚାହୁଁଛି।
ବାପା, ମୁଁ ମାନୁଛି ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି, ହେଲେ ମୁଁ ତ କିଛି କମ୍ କରିନି। କାରଣ ଏସବୁ ସମ୍ପତ୍ତି ହେଉଛି ମୋର। ଆପଣଙ୍କର ଅବିଶ୍ୱସ୍ତ କଥା ମୋତେ ବହୁତ ଆଘାତ ଦେଇଛି। ଆପଣ ମୋ ପରିବାର ସହିତ ମୋତେ ଏକା ରହିବାକୁ ଦିଅନ୍ତୁ। ଆପଣଙ୍କ ରାସ୍ତାରେ ଆପଣ ଯାଆନ୍ତୁ।
ବାପା, ଏସବୁ କଣ ବାପା? ଭାଇ, ତୁ କଣ ପାଗଳ ହେଇଯାଇଛୁ? ବାବା କୁଆଡେ ଯିବେ? ଭାଉଜ, ତମେ ଏସବୁ କଣ କହିଯାଉଛ? ମାମା, ତୁ ବି? ବାପା, ବାପା, ଏସବୁ କଣ ହେଇଯାଉଛି ବାପା?
ମା, ତୁ ଆଉ କାନ୍ଦେନା ମା, ମୁଁ ଆଉ ବରଦାସ୍ତ କରିପାରିବିନି। ବାସ୍ ବାସ୍ ବାସ୍, ସବୁ ବନ୍ଦ କର, ବନ୍ଦ କର, ବନ୍ଦ କର।
ବାପା, ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି। ଆମମାନେ ପରା ତମ ସାଙ୍ଗରେ ଅଛୁ, ତମର କିଛି ଅସୁବିଧା ହବନି।
କେବେ କେବେ ଛାଡ଼ି ଦେବାକୁ ପଡେ, ଯେମିତି କୌଣସି ପ୍ରଶ୍ନର ଉତ୍ତର ନାହିଁ, ଯେମିତି ପ୍ରେମ ମତଲବ ପାଇଁ ସ୍ୱାର୍ଥପର। ଗୋଟେ କଥା ତମମାନେ ସବୁ ଜାଣିଛ, ଏ ଦୁନିଆରେ ସବୁଠାରୁ ବଡ ପ୍ରୋବ୍ଲେମ କଣ? ଦୁଃଖ। ଏ ମଣିଷ ଜୀବନରେ ସବୁବେଳେ ଲାଗିଥାଏ। ଏ ଦୁଃଖ କେତେବେଳେ ସମ୍ପର୍କରେ ଆସିଥାଏ, କେତେବେଳେ ରୁଟିରେ ବି ଆସିଥାଏ, କେତେବେଳେ ପିଲାମାନଙ୍କ ଜରିଆରେ ଆସିଥାଏ, ଆଉ କେତେବେଳେ ସ୍ତ୍ରୀର ଜରିଆରେ ବି ଆସିଥାଏ। ଇଏ ଦୁଃଖ ସବୁବେଳେ ଅଲଗା ଅଲଗା ଅଭିନୟରେ ଆସିଥାଏ, କିନ୍ତୁ ମଣିଷ ସେ ଦୁଃଖକୁ ବୁଝିପାରେ ନା। ସମସ୍ତେ ସୁଖକୁ ଖୋଜନ୍ତି, କିନ୍ତୁ ସୁଖ କାହାରି ପାଖକୁ କେବେ ଆସେ ନା। ତମେ ମାନେ ଆଜି ଯୋଉ ମୋ ପାଖରୁ ସୁଖ ଛଡେଇ ନେବା ପାଇଁ ଚାହୁଁଛ, ତମକୁ ଏ ସୁଖ କେବେ ବି ମିଳିବନି। ତମେ ଏ ସୁଖ ବଦଳରେ ଜୀବନ ସାରା ଦୁଃଖ ହିଁ ଭୋଗିବ। ତୁ କାନ୍ଦନା ମା, ଆଉ କାନ୍ଦନା। ଏ ପୁଅ ରାକ୍ଷସ ପାଲଟି ଯାଇଛି, ଆଉ ମଣିଷ ପଡ଼ିଆରେ ନାହିଁ। ଆଉ କାନ୍ଦନା, ଆଉ କାନ୍ଦନା, କାନ୍ଦନା। ସବୁ ସାରିଦେଲା, ସବୁ ସାରିଦେଲା।
ଏତେ ଅମଣିଷ ହେଲା, ମତେ ଘରୁ ତଡ଼ି ବାହାର କରିଦେଲେ, ମତେ ପିଟିଲେ, ମାରିଲେ।
ହେ ଜଗତନାଥ ଜଗତ ଠାକୁର, ହେ ଜଗତନାଥ ଜଗତ ଠାକୁର, ଦୟାମୟ କୃପା ସାଗର। ତୁମ ବିନା ପ୍ରଭୁ କେହି ନାହିଁ ମୋର, ତୁମେ ଏକା ମୋର, ମୁଁ ଏକା ତୁମର। ତୁମ ବିନା ପ୍ରଭୁ କେହି ନାହିଁ ମୋର, ତୁମେ ଏକା ମୋର, ମୁଁ ଏକା ତୁମର। ଏ ଜୀବନ ରଥ ତୁମ ଲାଗି ଚାଲେ, ପ୍ରଭୁ ତୁମେ ମୋର ପ୍ରାଣର ସାରଥି। ସୁଖରେ ଦୁଃଖରେ ପାପରେ ପୁଣ୍ୟରେ, ହେ ଜଗତନାଥ ତୁମେ ମୋର ସାଥୀ। ଏ ଜୀବନ ରଥ ତୁମ ଲାଗି ଚାଲେ, ପ୍ରଭୁ ତୁମେ ମୋର ପ୍ରାଣର ସାରଥି। ସୁଖରେ ଦୁଃଖରେ ପାପରେ ପୁଣ୍ୟରେ, ଜଗତନାଥ ତୁମେ ମୋର ସାଥୀ।
ତୁ କଣ ପାଗଳ ହେଇଯାଇଛୁ? ବାବା କୁଆଡ଼େ
ଦୁଃଖ ଦରିଆର
ବାବା, ଏସବୁ କଣ ହେଇଯାଉଛି ବାବା?
ଦୁଃଖ ଦରିଆର ଅଥଳ ସାଗରେ ଭାସି ଯାଏ ପ୍ରଭୁ ଡାକେ ନିରନ୍ତର। ତୁମ ବିନା ପ୍ରଭୁ କେହି ନାହିଁ ମୋର, ତୁମେ ଏକା ମୋର, ମୁଁ ଏକା ତୁମର। ତୁମ ବିନା ପ୍ରଭୁ କେହି ନାହିଁ ମୋର, ତୁମେ ଏକା ମୋର, ମୁଁ ଏକା ତୁମର। ବାଲ୍ୟ ବେଳା ଗଲା, ଯୌବନ ଯିବ, ତୁମ ବିନା ଆଉ ସାହା କେ ହୋଇବ। ଏତିକି ମିନତି ହେ ଚକା ନୟନ, ମୋ ମରଣ କାଳେ ବାରେ ଦେଖା ଦେବ। ବାଲ୍ୟ ବେଳା ଗଲା, ଯୌବନ ଯିବ, ତୁମ ବିନା ଆଉ ସାହା କେ ହୋଇବ। ଏତିକି ମିନତି ହେ ଚକା ନୟନ, ମୋ ମରଣ କାଳେ ବାରେ ଦେଖାଦେବ। ତୁମ ଦରଶନ, ତୁମ ଦରଶନ ମୋତେ ମିଳିଗଲେ ଯାଇ ମୁଁ ପାରିବି ବୈକୁଣ୍ଠ।
ତମ
You are trying to call is currently not reachable.
ତୁମ ବିନା ପ୍ରଭୁ କେହି ନାହିଁ ମୋର, ତୁମେ ଏକା ମୋର, ମୁଁ ଏକା ତୁମର। ତୁମ ବିନା ପ୍ରଭୁ କେହି ନାହିଁ ମୋର, ତୁମେ ଏକା ମୋର, ମୁଁ ଏକା ତୁମର।